ଜୟ ଜଗନ୍ନାଥ। ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟି ମୋର ଜଣେ ସାଙ୍ଗ ମୋ ସହିତ ସେୟାର କରିଥିଲେ। ଏମିତିରେ ମୁଁ ଗାଁରେ ରହୁନଥିଲି, ମୁଁ କୋଲକାତାରେ ରହି ଜବ୍ କରୁଥିଲି। ଗାଁକୁ ବର୍ଷକରେ 2ରୁ 3 ଥର ବୁଲିବାକୁ ଆସେ। ସେଦିନ ଥିଲା ମାର୍ଚ୍ଚ ମାସ ହୋଲି ସମୟ। ମୁଁ ଗାଁକୁ ବୁଲିବାକୁ ଆସିଥିଲି। ହୋଲି ପୂର୍ବଦିନ ମୁଁ ଆଉ ମୋର ଜଣେ ସାଙ୍ଗ ସନ୍ଧ୍ୟା ସମୟରେ ବସି କଥା ହେଉଥିଲୁ। ମୁଁ ମୋ ସାଙ୍ଗକୁ ନଦୀରେ ମାଛ ଧରିବା ପାଇଁ କହିଲି। ମୁଁ ନଦୀରେ ଜାଲ ପକାଇ ମାଛ ଧରିବାକୁ ବହୁତ ଭଲ ପାଏ। ମୋ ସାଙ୍ଗ ପାଖରେ ଗୋଟିଏ ଜାଲ ଥିଲା। ସେ ବି ମୋ କଥା ଶୁଣି ରାଜି ହୋଇଗଲା। ଆମେ ଦୁଇ ଜଣ ଜାଲ ଧରି ନଦୀକୁ ଚାଲିଗଲୁ ମାଛ ଧରିବା ପାଇଁ। ରାତି ସମୟ ହୋଇଥିବାରୁ ମୋ ସାଙ୍ଗ ଗୋଟେ ବଡ଼ ଟର୍ଚ୍ଚ ତା ସହିତ ନେଇଥିଲା। ଆମେ ମାଛ ଧରିବା ଆରମ୍ଭ କରିଦେଲୁ। ଆମ ଜାଲରେ ବେଶୀ ମାଛ ପଡ଼ୁନଥାନ୍ତି। ଆମେ ପାଖାପାଖି 2 ଘଣ୍ଟା ଜାଲ ପକାଇବା ପରେ ମାତ୍ର କେଜିଏରୁ 2 କେଜି ମାଛ ଧରିଥିଲୁ। ସେତେବେଳକୁ ରାତି 10ଟା ପାଖାପାଖି ହେବ। ମୋ ସାଙ୍ଗ ମୋତେ କହିଥିଲା, ଯେତିକି ମାଛ ଧରା ହେଲା ବହୁତ, ଆଉ ଧରିବାନି, ଚାଲ ପଳେଇବା। ମୁଁ ଜାଲ ସାଇଜ୍ କରୁଥାଏ। ମୋ ସାଙ୍ଗ କହିଲା, ତୁ ଗୋଟେ କାମ କର, ଏଇଠି ଛିଡ଼ା ହୋଇଥା, ମୁଁ ଟିକେ ଶୌଚ କରି ଆସେ। ସେ ଶୌଚ କରିବାକୁ ଟର୍ଚ୍ଚ ଧରି ଟିକେ ଆଗକୁ ଚାଲିଗଲା। ଠିକ୍ ସେହି ସମୟରେ ମୋତେ ଲାଗିଲା ମୋ ପଛରେ କେହି ଜଣେ ଛିଡ଼ା ହୋଇଛି। ମୁଁ ପଛକୁ ବୁଲି ଦେଖିଲି, ହେଲେ ମୋ ପଛରେ କେହି ନଥିଲେ। ଆଟମୋସ୍ଫିୟର ଟିକେ ବଦଳିଲା ଭଳି ଲାଗିଲା। ଏମିତି ଲାଗିଲା ମୋ ଚାରିପାଖରେ କେହି ଜଣେ ବୁଲୁଛି। ଠିକ୍ ସେହି ସମୟରେ ଟିକେ ଦୂରରୁ ମୋ ନାଁ ଧରି କେହି ଜଣେ ଡାକିଲା। ମୋତେ ଲାଗିଲା ମୋ ସାଙ୍ଗ ବୋଧେ ମୋତେ ଡାକୁଛି। ସେ 2-3 ଥର ପାଖାପାଖି ମୋ ନାଁ ଧରି ଡାକୁଥାଏ। ମୁଁ ସେ ଶବ୍ଦ ଆସୁଥିବା ଆଡ଼କୁ ଧୀରେ ଧୀରେ ଯିବାକୁ ଲାଗିଲି। ଠିକ୍ ସେହି ସମୟରେ ମୋ ସାଙ୍ଗ ମୋ ପଛପଟୁ ଆସି ପହଞ୍ଚିଗଲା। ମୁଁ ମୋ ସାଙ୍ଗକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ତୁ ମୋ ପଛ ଆଡ଼ୁ କେମିତି ଆସିଲୁ? ତୁ ତ ମୋତେ ଏବେ ସେପଟୁ ଡାକୁଥିଲୁ। ଏହା ଶୁଣି ମୋ ସାଙ୍ଗ ମୋତେ କହିଥିଲା, ନା, ମୁଁ ତୋତେ ଡାକିନି, ହେଲେ ମୁଁ ଶୁଣିଛି ତୋ ନାଁ ଧରି କେହି ଜଣେ ଡାକୁଥିଲା। ମୋ ସାଙ୍ଗ ଆଉ ମୁଁ ଟର୍ଚ୍ଚ ଧରି ସେ ଶବ୍ଦ ଆସୁଥିବା ଆଡ଼କୁ ଗଲୁ, ହେଲେ ସେଠାରେ କେହି ବି ନଥିଲେ। ମୋ ସାଙ୍ଗ ମୋତେ ଶୀଘ୍ର ଶୀଘ୍ର ଘରକୁ ନେଇ ଆସିଲା। ଘରେ ଆସି ପହଞ୍ଚିବା ପରେ ମୋ ସାଙ୍ଗ ମୋତେ କହିଥିଲା, ଆମ ଗାଁର ଜଣେ ଲୋକ ଅକାଳରେ ମରିଯାଇଥିଲା। ସେ ବେଳେବେଳେ ନଦୀ କୂଳରେ ରାତିରେ ଏକୁଟିଆ ଲୋକ ଦେଖି ଡାକୁଛି। ଗାଁର କିଛି ଲୋକ ତା ଆତ୍ମାକୁ ସେ ନଦୀ କୂଳରେ ବୁଲିବାର ଦେଖିଛନ୍ତି। ଏହା ଶୁଣି ମୁଁ ବହୁତ ଡରି ଯାଇଥିଲି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗାଁ ନଦୀକୁ ସନ୍ଧ୍ୟା ସମୟରେ ବୁଲିବାକୁ ଯାଇନି। ଘଟଣାଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଯଦି ଆପଣଙ୍କ ପାଖରେ ଏମିତି ସତ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।